अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ କେତେବେଳେ ଉଠ?
ସକାଳ 11ଟାରେ।
Very good. School କେତେବେଳେ?
8:30।
ଛୁଆର ସ୍କୁଲ ହଉଛି 8:30ରେ, କିନ୍ତୁ ସେ ଉଠେ 11ଟାରେ। ତାପରେ ସେ ସ୍କୁଲରେ କେତେବେଳେ ପହଞ୍ଚିବ ନ ପହଞ୍ଚିବ ସେଟା ସ୍କୁଲ ଜାଣିଥିବ, ସିଏ କାହିଁ ଏତେ ମୁଣ୍ଡ ପୁରେଇବ ଯେ। ଭେରି ଗୁଡ ଧନ, ଭେରି ଗୁଡ। ଆଚ୍ଛା, ତମେ ଯୋଉ 11ଟାରେ ଉଠିକି ସ୍କୁଲକୁ ଯାଅ, କୋଉ ଟିଚର ତମ ପାଇଁ ଅପେକ୍ଷା କରିଥାନ୍ତି?
ଆମର କୋଉ ଟିଚର ଏମିତି ନୁହଁ।
କେହି ତମକୁ ଅପେକ୍ଷା କରନ୍ତିନି ନା? ତମର ଫେଭରେଟ ଟିଚରଙ୍କ ନାଁ କହିଲ।
Math teacher.
Math teacher, ତାଙ୍କ ନାଁ?
ମୁଁ ନାଁ ଜାଣିନି।
ତମେ କଣ ଏମିତି ଡାକ, ମ୍ୟାଥ ଟିଚର, ମ୍ୟାଥ ଟିଚର ଏମିତି ଡାକ?
ମୁଁ ଖାଲି ମ୍ୟାମ୍ ଡାକେ।
ଖାଲି ମ୍ୟାମ୍ ଡାକ? ଆରେ ମ୍ୟାମ୍ ତ ସ୍କୁଲରେ ଭର୍ତ୍ତି ହେଇକି ଥିବେ, କିଏ ମ୍ୟାଥ ମ୍ୟାମ୍ ଥିବେ, କିଏ ଇଂଲିଶ ମ୍ୟାମ୍ ଥିବେ। ତମେ ଯଦି ଖାଲି ମ୍ୟାମ୍ ଡାକିବ ତ ସବୁ ମ୍ୟାମ୍ ମାନେ ଏକାଠି ପଳେଇ ଆସିବେ। ଏଥର ଗଲେ ସବୁ ନାଁ ଜାଣିବ, ତମକୁ ଯିଏ ଯିଏ ଯୋଉ ଯୋଉ ସବଜେକ୍ଟ ପଢଉଛନ୍ତି, ହେଲା? ଓକେ। କୋଉ ମ୍ୟାମ୍ କୁ ଡର ଲାଗେ?
ଓଡ଼ିଆ।
କଣ ପାଇଁ?
ମୋର ଗୋଟେ ଦିନ ପରେ ଗୋଟେ ସାଙ୍ଗ ନୂଆ ରବରରେ ଖେଳୁଥିଲା, ମୁଁ ଲେଖିନଥିଲି, ଟିକେ ନାକୁ ଲେଖିଥିଲି, ମ୍ୟାମ୍ ମତେ ବାଡ଼େଇଲେ ତ ମୁଁ ତାଙ୍କଠୁ ଡର।
ମାନେ ଭୁଲଟା ଆକ୍ଚୁଆଲରେ କାହାର ଥିଲା, ତମର ଥିଲା ନା ତମ ଫ୍ରେଣ୍ଡର ଥିଲା?
ମୁଁ ମୋର ଆଗେ ପାଠ ଲେଖୁଥିଲି, ସିଏ ମୋ ରବର ନେଇଥିଲା।
କିନ୍ତୁ ଶୁଖିଲାଟାରେ ତମେ ଓଡ଼ିଆ ମ୍ୟାମଙ୍କଠୁ ମାଡ଼ ଖାଇଲ। ତମେ କହିଲନି ମ୍ୟାମ୍ ମୁଁ କିଛି ଦୁଷ୍ଟାମି କରିନି? ମୁଁ କହିଲି ତମେ ଓଡ଼ିଆ ମ୍ୟାମକୁ କହିଲନି କଣ ପାଇଁ ଯେ ମ୍ୟାମ୍ ମୁଁ କିଛି ବଦମାସି କରିନି, ମୁଁ ଆକ୍ଚୁଆଲି ପାଠ ପଢୁଥିଲି, କିନ୍ତୁ ସିଏ ଆସିକି ମୋର ରବରଟା ନେଇଗଲା, କହିଥିଲ? ତାପରେ ବି ମାଡ଼ ଖାଇଲ? ଏ ତ ବହୁତ ନାଇନସାଫି ହେ। ଏମିତି କାହିଁ ହେଲା? ତମେ ଗୋଟେ କଣ କରିଛ, ମୋ କାନରେ କହିଦବ କଣ କରିଥିଲ? ଆମେ କାହାକୁ କହିବାନି। ହଁ, ହଉ, କୁହ।
ମୁଁ ତାକୁ ରବରଟା ଦେଇଥିଲି। ସିଏ ସେ ନେଲା ଆଉ ତଳେ ପଡ଼ିଯାଇଥିଲା, ତାକୁ ମୁଁ ସାଇଜ କରୁଥିଲି।
ତମେ କାନରେ କୁହ, ସବୁ ଶୁଣିଦେବେ।
ତାକୁ ସାଇଜ କରୁଥିଲି, ମ୍ୟାମ୍ ଆସିକି ଏଇଆ ଯେତେ ଦେଖିଲେ ବାଡ଼େଇଲେ।
ତମେ କାହିଁ ଦେଇଦେଲ ତ ଦେଇଦେଲ, ପୁଣି ସାଇଜ କାହିଁ କରୁଥିଲ? ଏ ସାଇଜ କରିବା ଚକ୍କରରେ ଶୁଖିଲାଟାରେ ମାଡ଼ ଖାଇଲ ନା? ଆଉ ସେମିତି କେବେ କରିବନି, ହେଲା? ଯାହା କରିବ ଲୁଚି ଲୁଚି କରିବ, ହେଲା? ହଁ। ତମକୁ କଣ ଭଲ ଲାଗେ ଧନ? ଯେମିତି କି ସଙ୍ଗ ହଉ, ଡାନ୍ସ ହଉ, ରାଇମ୍ସ ହଉ, ଷ୍ଟୋରିଜ ହଉ, କଣ କଣ ତମେ ଜାଣିଛ, କଣ ସବୁ ଶିଖିଛ ତମେ?
ରାଇମ୍ସ ଜାଣିଛି, ଷ୍ଟୋରି ଜାଣିଛି, ଶ୍ଲୋକା ଜାଣିଛି, ଡାନ୍ସ ଜାଣିଛି।
ସବୁ ଜାଣିଛ? ଆରେ ବାପରେ, ତାମାନେ ମତେ ଆଜି ସବୁ ଦେଖିବାକୁ ପଡିବ ଆଉ ସବୁ ଶୁଣିବାକୁ ପଡିବ, ରାଇଟ୍? ଚଲ, ଫାର୍ଷ୍ଟ କଣ କହିବ?
ରାଇମ୍ସ।
ଚલો, ଫଟାଫଟ କହିଦିଅ।
शाम हो गई, अभी तो घूमने चलो ना पापा। चलते चलते थक गई, कंधे पर बिठा लो ना पापा। अंधेरे से डर लगता, सीने से लगा लो ना पापा। मम्मी तो सो गई, आप भी थपकी देखो सुनाओ ना पापा। स्कूल तो पूरी हो गई, अब कॉलेज जाने दो ना पापा। पाल पोस कर बड़ा किया, जुदा तो मत करो ना पापा। अब डोली में बिठाई दिया, आंसू तो मत बहाओ ना पापा। आपकी मुस्कान अच्छी है, एक बार मुस्कुराओ ना पापा। आपने मेरी साथ सारी बात मानी, एक बार तो और मान जाओ ना पापा। इस धरती पर बोझ नहीं होती है बेटियां, इस धरती पर बोझ नहीं होती बेटियां। सारी दुनिया को समझाओ ना पापा। हर घर की जान होती है बेटियां, एक घर की नहीं दो घर की मान होती है बेटियां। दो घर को छोड़ के परिवार बना दे दिया, माँ बाप के लिए पारस होती है बेटियां, दिल के चमन को महकाती है बेटियां। Thank you, have a nice day.
Wow, very nice.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।